Morning, welcome and welcome back to my another video. ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆପଣମାନେ ତ ଥମ୍ବନେଲରୁ ଜାଣି ହିଁ ସାରିଥିବେ ମୁଁ କେଉଁ ଭିଡ଼ିଓ, କ'ଣଟା ଟପିକ୍ ରହିଛି। ସେଇଟା ହେଉଛି ହେୟାର ଫଲ୍। ଆପଣମାନେ ଯେମିତିକି ଜାଣି, ସୋ ହେୟାର ଫଲ୍ ଆଜିକାଲି ସମସ୍ତେ ଫେସ୍ କରୁଛନ୍ତି। ତ ସେଥିପାଇଁ ମୁଁ ବି ସେମ୍ ଜିନିଷ ଫେସ୍ କରିଛି। ମୁଁ 2017ରୁ ହେୟାର ଫଲ୍ ଫେସ୍ କରୁଛି। 2017ରେ ମୁଁ ଆକ୍ଚୁଆଲି ହେୟାର ଷ୍ଟ୍ରେଟନିଂ କରିଥିଲି, ଯେଉଁଟାକି ବହୁତ ହିଟ୍ ଦେଇଥିଲା ମୋ ହେୟାରକୁ। ଦେନ୍ ମୁଁ ତ ଏତେ ଭାବିନଥିଲି ସେତେବେଳେ, ଟ୍ରେଣ୍ଡକୁ ଯେହେତୁ ଫଲୋ କରୁଥିଲି। ତ ତାପରେ ଧୀରେ ଧୀରେ ହେୟାର ଫଲ୍ ହେବା ଆରମ୍ଭ ହେଇଗଲା। ବର୍ଷେ 2 ବର୍ଷ ପରେ ମୁଁ hair fall treatment, dandruff treatment, Botox, ବହୁତ କଷ୍ଟଲି ସ୍ପା ବଗେରା ବି କଲି। ଯେତିକି ଦିନ କରିଛି, ବାସ୍ ସେଇ ସ୍ପାର ସେତିକି ହିଁ ମାସେ 2 ମାସ ଭଳିଆ ରହିଲା। ପୁଣି ଦେନ୍ ଯେଉଁ କଥାକୁ ସେଇ କଥା। ତ ମୁଁ ଭାବିଲି ଏତେ ପାର୍ଲର ଯାଇକି ମୁଁ ଏତେ ଟେନ୍ସ ହେଇକି ମୁଁ ଏଗୁଡ଼ା କରିପାରିବିନି, ମୋତେ ଆଉ କିଛି ଗୋଟେ କରିବାକୁ ପଡ଼ିବ। ତ ତା ଭିତରେ ବି ମୁଁ PCOS face କଲି 2-3 ମାସ ଭଳିଆ। ତ ସେଇଟା ବି କ୍ୟୁର୍ ହେଇଗଲା, ବଟ୍ ହେୟାର ଫଲ୍ କମିଲାନି। ସୋ ମୁଁ ଏଇ 15 ଦିନ ତଳେ ଯାଇଥିଲି ଡକ୍ଟରଙ୍କ ପାଖକୁ। ତ ସେଠି ମୁଁ ତାଙ୍କୁ ଦେଖେଇଲି। ସେ ମୋ ହେୟାରକୁ ପ୍ରପର୍ ଡାଇଗ୍ନୋଜ୍ କଲେ। ଦେନ୍ ବ୍ଲଡ଼ ଟେଷ୍ଟ ବଗେରା ବି କଲେ, ଭିଟାମିନ୍ ଆଉ CBC, କେତେ ପ୍ରକାର ଟେଷ୍ଟ ଲେଖିଥିଲେ, ସେଗୁଡ଼ା ବି ହେଲା। ସେଗୁଡ଼ା ବି ସବୁ ନର୍ମାଲ୍ ଥିଲା। ତ ସିଏ ଦେଖିଲେ କି ମୋ ହେୟାର ଯେତିକି ଲସ୍ ହେଇଛି, ତ କେମିତି ତାକୁ ଆମେ ରିକଭର୍ କରିବା। ତ ସିଏ ମୋତେ କିଟୋକୋନାଜୋଲ୍ ସାମ୍ପୁ, ଯେଉଁଟାକି ଏଇଟା ଡ୍ୟାଣ୍ଡ୍ରଫ୍ ହେଲେ ଲଗାଯାଏ, ଦେନ୍ ମିନୋକ୍ସିଡିଲ୍ ଟପିକାଲ୍, ଏଇଟା ସିରମ୍ଟା, ଦେନ୍ ବାୟୋଟିନ୍ ଟ୍ୟାବଲେଟ୍ସ। ତ ବାୟୋଟିନ୍ ଗମିଜ୍ ବି ଏବେ ବାହାରୁଛି, ତ ଆପଣ ଯଦି ଦେଖିବେ ଖାଇପାରିବେ ସେଗୁଡ଼ାକ। ବଟ୍ ବାୟୋଟିନ୍ଟା ପୁରା ଡେଫିନେଟଲି ଆମ ହେୟାରକୁ ଦରକାର, ଯେହେତୁ ଆମ ହେୟାରରେ ଆମେ ଏତେ ପ୍ରକାର ସବୁ ହିଟ୍ ପ୍ରୋଭାଇଡ଼ କରୁଛେ ଆଉ ଡାଇରେକ୍ଟ ସନଲାଇଟ୍କୁ ଏକ୍ସପୋଜ୍ ହେଉଛି ଆମ ହେୟାର। ତ ତା ପାଇଁ ଆମର ଡେଫିନେଟଲି କିଛି ଗୋଟେ କେୟାର ରହିବା ଦରକାର। ତ ମୁଁ କହିବି, ଡିଜିଜ୍ ଯେତେବେଳେ ଷ୍ଟାର୍ଟିଂରୁ ହେଉଛି, ଆପଣ ଷ୍ଟାର୍ଟିଂରୁ ହିଁ ଡକ୍ଟରଙ୍କୁ ଦେଖାନ୍ତୁ। ଏଣ୍ଡ ବେଳେ ଗଲେ ଆପଣଙ୍କୁ ହିଁ ଅସୁବିଧା, ଆଉ ଆପଣଙ୍କ ହେୟାର ଯେତେବେଳେ ଅଧିକ ଫଲ୍ ହେଇଯାଇଥିବ, ଆପଣଙ୍କୁ ବହୁତ ହି ଅସୁବିଧା ହେବ। ମୁଁ କେମିତି ପର୍ସନାଲି ଜାଣିଲି କି ମୋର ହେୟାର ଫଲ୍ ହେଉଛି? ଯେତେବେଳେ ମୁଁ ହେୟାର ପାର୍ଟିସନ୍ କଲି, ତ ମୁଁ ଦେଖିଲି ମୋ ସ୍କାଲ୍ପ ଭିଜିବଲ୍ ହେଉଛି ଆଉ ୱାଇଡ଼୍ ହେଇଯାଉଛି, ତ ଯେଉଁଟାକି ମୋତେ ବହୁତ ହି ଟେନ୍ସ ଲାଗିଲା, ସେଥିପାଇଁ ମୁଁ ଗଲି। ତ ଆପଣ ଯଦି ସେମିତି କିଛି ଫେସ୍ କରୁଛନ୍ତି, ଡେଫିନେଟଲି ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, ମେଡ଼ିସିନ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ମୁଁ ଯାଇଥିଲି ମୋ ଭାଇ ସାଙ୍ଗରେ ଲାଷ୍ଟ ଯେଉଁ ଆସିଥିଲା, ଆପଣ ମୋ ଭିଡ଼ିଓରେ ଦେଖିଥିବେ। ତ ମୁଁ ସେଠି ଯାଇଥିଲି ଜୁଡ଼ିଓ। ତ ଜୁଡ଼ିଓରୁ ମୁଁ ମୋ ପାଇଁ ଆଣିଥିଲି ଏ ଟପ୍, ଗ୍ରୀନ୍ କଲର୍ ଟପ୍। ୟାର ପ୍ରାଇସ୍ ଅଛି 799। ଏଇଟା ଉଲେନ୍ ନିଟେଡ୍ ଟପ୍, ଉଲେନ୍ ଟପ୍। ଆଉ 799 ବି ପ୍ରାଇସ୍ ଲାଗୁଛି। 500 ଟଙ୍କା ଖଣ୍ଡେ ହେଇଥିଲେ ହେଇଥାନ୍ତା। 799 ଟିକେ ଜୁଡ଼ିଓ ହିସାବ ଟିକେ କଷ୍ଟ ଲାଗୁଛି। ଦେନ୍ ଏଇ ହ୍ୱାଇଟ୍ ଆଉ ସ୍କାଏ କମ୍ବିନେସନ୍ର ଗୋଟେ ସମର ଟପ୍ ଏଇଟା କହିପାରିବା। ତ ଏଇଟା ମୁଁ ଆଣିଲି ସେଇ ଜୁଡ଼ିଓରୁ, ଦେଖିପାରୁଥିବେ ଟ୍ୟାଗ୍। ଆଉ ମୋର ବୋଥ୍ ଟପ୍ ମିଡ଼ିୟମ୍ ସାଇଜ୍। ଆଉ ଏଇଟା ହେଉଛି 599। ସୋ ଏଇ ଟପ୍ଟା ବି ସେମିତି ଭଲ। ଆଉ ଆଗରେ ଗୋଟେ ଏମିତି ଲେସ୍ ଦେଇଛି, ଯେଉଁଟାକୁ ଆପଣ ପୁଲ୍ କଲେ ସେ ତାର ଆଗରେ ଗୋଟେ କର୍ଭ, ଗୋଟେ ନୂଆ ଡିଜାଇନ୍, ଗୋଟେ ଷ୍ଟାଇଲ୍ ଗୋଟେ ହେବ। ତ ଏଇଟା ପିନ୍ଧିବାକୁ ବହୁତ ହି ଭଲ ଲାଗିବ। ତ ଆଉ ଗୋଟେ ଡେନିମ୍ ଆଣିଥିଲି ଆଉ ଦୁଇଟା କୁର୍ତ୍ତୀ ଆଣିଥିଲି, ଯେଉଁଟାକି ଏବେ ଦେଖିବା ସିଚୁଏସନ୍ ନାହିଁ, ସେଟା ଧୁଆ ହେଇଛି। ସୋ ୟା, ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୋ ଫେସ୍ରେ କ'ଣ ଲଗେଇଛି, ମୁଁ କେବଳ ନିଭିଆ ମଇଶ୍ଚରାଇଜର୍ ଲଗେଇଛି ଆଜ୍ଞା। ଦେନ୍ ମୁଁ ନାଇକାର ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ଲଗେଇଛି, ଆପଣ ଦେଖିପାରୁଥିବେ। ଏଇଟା ବି ମୁଁ ଏସ୍ପ୍ଲାନେଡ଼ରୁ ଆଣିଛି, ମୋଲ୍ଟେନ୍ ମ୍ୟାଟ୍। ୟାର ପ୍ରାଇସ୍ ହେଉଛି 499। ଆଉ ସେଡ୍ ହେଉଛି ସରପ୍ରାଇଜ୍ ପାର୍ଟି। ୟାର ସେଡ୍ ହେଉଛି ସରପ୍ରାଇଜ୍ ପାର୍ଟି। ଆଉ ସେଡ୍ ନେମ୍ ମନେ ରଖିଥିବେ ଯଦି ଆଣିବାକୁ ଚାହୁଁଛନ୍ତି ଏଇ କଲର୍ଟା। ଆଉ ଏଇଟା ଚିକ୍ ଟିଣ୍ଟ ବି, ଏଇଟା ପୁରା ପାଉଡରି, ସ୍ମଜ୍ ପ୍ରୁଫ୍ ନୁହେଁ। ମୁଁ ଆଗ କହିବି, ସ୍ମଜ୍ ପ୍ରୁଫ୍ ନୁହେଁ, କିନ୍ତୁ ବହୁତ ହି ସୁନ୍ଦର ଲାଗିବ ଆପଣ ଲଗେଇଲେ। ମୁଁ ଏଇ କଲର୍ଟା କେବେ ବି ୟୁଜ୍ କରିନି। ସରପ୍ରାଇଜ୍ ପାର୍ଟି ମନେ ରଖିବେ। ସୋ ୟା, ଏତିକି ଜିନିଷ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି କି ମୁଁ ଆ ଭିତରେ ଭିଡ଼ିଓ ବନେଇ ପାରୁନଥିଲି। ତ ଯେହେତୁ ମା ଦେହ ଟିକେ ଖରାପ ଚାଲିଛି, ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ କିଛିଟା ଜିନିଷ ମିଶୋରୁ ଆଉ ଅନଲାଇନ୍ ପରଚେସ୍ କରିଥିଲି। ମୁଁ ଡେଫିନେଟଲି ଆପଣଙ୍କୁ ଦେଖେଇ ଦେଉଛି ଏଇ ଭିଡ଼ିଓରେ ଯେ। ଆଉ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଏଇଟା ହେଉଛି ମିଶୋରୁ ଆଣିଥିଲି ସନଗ୍ଲାସ୍। ଆପଣ ଡେଫିନେଟଲି ଏଇଟା ଦେଖିଥିବେ ମୋ ଇନଷ୍ଟା ଷ୍ଟୋରି ଆଉ ଇନଷ୍ଟା ପୋଷ୍ଟରେ, ସନଗ୍ଲାସ୍ ଯେଉଁଟାକି ବହୁତ ହି ଟ୍ରେଣ୍ଡି। ଆଉ ସମସ୍ତେ ମୋତେ ପଚାରିଛନ୍ତି କି ସନଗ୍ଲାସ୍ଟା କେଉଁଠୁ ଆଣିଲୁ। ତ ମୁଁ ସମସ୍ତଙ୍କୁ ତ ସେଠି ଆନ୍ସର୍ କରିନଥିଲି, ଏଠି ମୁଁ କହିଦେଉଛି। ମୁଁ ଏଇଟା ମିଶୋରୁ ଆଣିଛି ଆଉ ଅଣ୍ଡର 200 ମେ ବି ଏଇଟା ଥିଲା କଷ୍ଟ। ଦେନ୍ ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଛି। ଆପଣ ଦେଖିପାରୁଥିବେ, ଏଇଟା ଆଟାଚ୍ ପର୍ସ, କ'ଣ ଯାହା ବି କହିପାରିବେ। ମୁଁ ଆପଣ ଦେଖୁଛି ଗୋଟେ ପୁରା ଓପନ୍, ଦେନ୍ ଏଇ ସାଇଡ଼୍ରେ ଦୁଇଟା ସର୍ଟ ସର୍ଟ ଟିନି ଟିନି ଇଲାଷ୍ଟିକ୍ ଲାଗିକି ସାଇଡ଼୍ ପକେଟ୍ ଦୁଇଟା ଅଛି। ଆଉ ୟାର ଚେନ୍ କ୍ୱାଲିଟି ବି ବହୁତ ଭଲ। ମୁଁ ଏଇଟା 250 ବାର୍ଗେନ୍ କରିକି 350, 300 ନା 350 କହୁଥିଲି, ମୁଁ 250ରେ ଆଣିଛି। ଆପଣ ତାକୁ ରିସାଇଜ୍ ବି କରିପାରିବେ ଆପଣଙ୍କୁ ଯଦି ଲାଗିବ। ବାସ୍ ୟା, ଏଇଟା ଏମିତି। ଆଉ କ୍ୱାଲିଟି ବି ବହୁତ ଭଲ ଅଛି ପ୍ଲାଷ୍ଟିକ୍ଟା।
ସୋ ଏଇଟାକୁ ବି ମୁଁ ଆଣିଲି ମାର୍କେଟ ବିଲ୍ଡିଂରୁ। ଦେନ୍ ଆଣିଲି ଏଇଟା ଗୋଟେ ଆଣିଲି ଟାୱେଲ୍, ହ୍ୟାଣ୍ଡ ରବ୍ ଟାୱେଲ୍। ତ ଏଇଟା ମୁଁ କିଚେନ୍ ୟା ଫିର୍ ବାଥରୁମ୍ରେ ୟୁଜ୍ କରିବା ପାଇଁ ଆଣିଲି, ବଟ୍ ଏଇଟା ୟୁଜ୍ କରିବି ନାହିଁ, ସେମିତି ରହିଛି। ଖାଲି ସ୍କୁବି ରୁମ ହିଁ ଉଡ଼ୁଛି ଯେଉଁଠି ଦେଖିବେ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି, ମିଶୋରୁ ଆଣିଥିଲି ସ୍କର୍ଟ ଗୋଟେ। ମିଶୋର କ୍ୱାଲିଟି ଏବେ ବହୁତ ମସ୍ତ ଦେଉଛି ଧୀରେ ଧୀରେ। ଏଇଟା ଦେଖନ୍ତୁ ସ୍କର୍ଟ, ଡେନିମ୍ସ ମିନି ସ୍କର୍ଟ। ଏଇଟା ମୁଁ ଆଣିଥିଲି ବାହାରକୁ ମନାଲି ବଗେରା କୁଆଡ଼େ ବୁଲାବୁଲି କରିବାକୁ ଗଲେ ମୁଁ ୟୁଜ୍ କରେ, ବଟ୍ କୁଆଡ଼େ ଯାଇନି। ଆର ବ୍ରାଣ୍ଡ ହେଉଛି କୋଟି। ଆଉ ୟାର ଆଧରେ ପ୍ରାଇସ୍ ପଡ଼ିଛି 2000 ଟଙ୍କା, ବଟ୍ ମୋତେ ଲାଗୁଛି ଏଇଟା 500 କି 600 ଟଙ୍କାରେ ମୁଁ ଆଣିଛି କି 500 ଟଙ୍କା ଅଣ୍ଡର ହିଁ ଆଣିଲି ଏଇଟା। ଆଉ ସାମ୍ନାରେ ଦୁଇଟା ପକେଟ୍, ଏଠି ବଟମ୍ ଗୁଡ଼ାକ ଅଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗିବ ପିନ୍ଧିଲେ। ସୋ ୟା, ଦେନ୍ ଆଉ ଗୋଟେ, ଦେନ୍ ସେମ୍ ଟ୍ରେଣ୍ଡକୁ ଫଲୋ କରି ମୁଁ ଆଉ ଗୋଟେ ଟପ୍ ଆଣିଛି, ଯେଉଁଟାକି ମୁଁ ବହୁତ ଦେଖୁଛି ଆଜିକାଲି ସବୁ ଇନଫ୍ଲୁଏନ୍ସର। ବଟ୍ ଏଥିରେ ଗୋଟେ ଟପ୍ରେ ଗୋଟେ ମୋତେ ଇଏ ଲାଗିଲା ଡିମେରିଟ୍, ଏମାନେ ଷ୍ଟିଚିଂ ଭଲସେ କରୁନାହାନ୍ତି ମନ ନ ଦେଇକି। ଯେମିତିକି ଆଗରେ ଦେଖିପାରୁଥିବେ କେମିତି ହେଇଛି ଷ୍ଟିଚିଂ। ସୋ ଏଇଟା ହେଉଛି ସେ ଟପ୍, ଟ୍ରେଣ୍ଡି ଟପ୍, ବହୁତ ହି ସୁନ୍ଦର ପିଙ୍କ କଲର୍, ଆପଣ ଦେଖିପାରୁଥିବେ। ସୋ ୟା, ଏଇଟା ବି ସେମିତି 400 ଟଙ୍କା ତଳେ, 300-400 ଭିତରେ ନେଇଛି। ଆଉ ୟା ସାଙ୍ଗରେ ଯଦି ମୁଁ ଡେନିମ୍ଟାକୁ କମ୍ପେୟାର କରିବି, ସରି, ୟା ସାଙ୍ଗରେ ଯଦି ଏ ଡେନିମ୍ଟାକୁ ମୁଁ କମ୍ବାଇନ୍ କରିକି ଦେଖେଇବି ଆପଣଙ୍କୁ, ସେଇଟା କାଫି ସୁନ୍ଦର, ଭଲ ଲାଗିବ। ମୁଁ ଜାଣିଛି ମୋ ଚଏସ୍ ବହୁତ ହି ଭଲ। ସୋ ୟା, ଏତିକି ଥିଲା ମୋ ଜିନିଷ। ମୁଁ ଆପଣ ଯେତିକି ଯାହା ଦେଖିବାକୁ ଚାହୁଁଛି ସବୁ କଭର୍ କରିଦେଲି। ଆଉ ନେକ୍ସଟ କିଛିଟା ବି ଜିନିଷ ଅଛି ମୁଁ ରିସିଭ୍ କରିନି, ତ ସେଇଟା ମୁଁ ପରେ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, till then take care, bye bye. Scooby ଛାତ ଉପରକୁ ଆସିବ। ଏଠି ଗୋଟେ ଲାଇଟ୍ କ'ଣଟେ ଇଏ ହେଇଗଲା। ମୋ ସାଙ୍ଗେ ଛାତ ଉପରକୁ ଆସିବ। ଆଉ ସିଏ ଆସିକି ଛାତ ଉପରେ କ'ଣ କରୁଛି ମୁଁ ଆପଣ ଦେଖାଉଛି, ଆପଣ ବିଶ୍ୱାସ କରିବେନି। ମାନେ ଯାହାର ପେଟ୍ ଅଛି ସେମାନେ ଖାସ୍ କରି ଫିଲିଙ୍ଗସ୍ ବୁଝିପାରୁଥିବେ। ପେଟ୍ ମାନେ ଯେତେବେଳେ ପାଖରେ ରହିବେ, ସେମାନେ ଏମିତି କିଛି ଟାଇମ୍ ପାଇଁ ଲାଗିବ କି ସେମାନେ ଯେମିତି ଆପଣ ଯାହା ଆପଣଙ୍କ ବିହେଭିଅର୍ ସେମାନେ ସେମିତି ଆଡ଼ପ୍ଟ କରୁଛନ୍ତି। ମାନେ ଆକ୍ଚୁଆଲି କୁକୁରମାନେ କି ବିଲେଇ ଯେଉଁମାନେ ରଖୁଛନ୍ତି ଘରେ, ତ ତାଙ୍କର ବିହେଭିଅରଟା ଡିପେଣ୍ଡସ୍ କରେ ତାଙ୍କ ଓନର୍ଙ୍କ ଉପରେ। ତାଙ୍କ ଓନର୍ ଯେଉଁ ଭଳିଆ ତାଙ୍କୁ ଟ୍ରିଟ୍ କରିବେ, ତ ତାଙ୍କର ସେଇଭଳିଆ ହିଁ ନେଚର୍ଟା ବାହାରକୁ ବାହାରିବ। ତ ସ୍କୁବିକୁ ତ ଆପଣ ଜାଣିଛନ୍ତି, ସେ ଆମ ପାଖରେ ଶୋଉଛି, ମୋ ପାଖରେ ଶୋଉଛି, ବାବା ମାଆଙ୍କ ମଝିରେ ଶୋଉଛି। ଏତେ ଗେହ୍ଲା ହେଉଛି ଯେ ଘରର ପୁରା ସାନ ପୁଅ ଭଳିଆ ସେ, ପୁଅ ଭଳିଆ ନୁହେଁ, ସାନ ପୁଅ ହିଁ ଆମ ଘରର। ସୋ ସେ କ'ଣ ଏବେ କରୁଛି ମୁଁ ଆପଣ ବୁଲିବାକୁ ଆସିଥିଲା ସିଏ। ମୁଁ ଆସିବା ପୂର୍ବରୁ ମୁଁ କବାଟ ଖୋଲିବି, ସେ ଆଗ ଛାତ ଉପରକୁ ଆସିବ। ତ ସିଏ ଆସିକି ଛାତ ଉପରେ ବସିଛି। ମୁଁ ଆପଣ ଦେଖ ସେ ଛାତ ଉପରେ କ'ଣ କରୁଛି, ସେ କେମିତି ଭ୍ୟୁ ଏନ୍ଜୟ କରୁଛି, ମୁଁ ଦେଖୁଛି, ରୁହନ୍ତୁ। ଆରେ, ମୋ ଆଡ଼କୁ ଅନେଇ ଦେଲେଣି, ରୁହନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆମ ଘରର ଗୋଟେ ବୋଲି ଅଲି ଅଳି। ସବୁ ମୁଁ ତ କିଛି ଲଗେଇ ନଥିଲି, ସେଇ ଲିପ୍ ବାମ୍ ଆଉ ସେଇ ସରି, ସେଇ ଲିପ୍ ଆଉ ଚିକ୍ ଟିଣ୍ଟ। ଆଉ ଚିକ୍ ଟିଣ୍ଟଟା ମୋର କୁଆଡ଼େ ପଳେଇଲାଣି ମୋତେ ଲାଗୁଛି, କାରଣ ମୁଁ ମୁହଁକୁ 50 ଥର ଘଷି ସାରିଲିଣି। ଆଉ ତ ଖାଲି ପରଫ୍ୟୁମ୍ ଲଗାଉଛି। ପରଫ୍ୟୁମ୍ଟା ହେଉଛି ଇଟର୍ନିଟି। ଏଇଟା ହେଉଛି ସିକେର, ଯେଉଁଟାକି ମୁଁ ପୁରା ହାଫ୍ ଫିନିଶ୍ କରିସାରିଲିଣି। ତ ମୋତେ ସିକେର ଏ ପରଫ୍ୟୁମ୍ଟା ବହୁତ ଭଲ ଲାଗେ। ଏଇଟା ପୁରା ମାନେ ଯେମିତି ଲାଗିବ କି ଗାର୍ଡ଼େନରେ ପୁରା ବୁଲିଲା ଭଳିଆ। ସୋ ମୁଁ ଚାରିଆଡ଼େ ଟିକେ ସ୍ପ୍ରେ କରିଦେବି। ମୋର ସ୍ପ୍ରେଟା ହୁଏ ନା ଆକ୍ଚୁଆଲି, ମୁଁ କୁଆଡ଼େ କୁଆଡ଼େ ପକେଇଦେଲି। ସୋ ୟା, ମୁଁ ପରଫ୍ୟୁମ୍ ସ୍ପ୍ରେ କରିଦେଲି। ମୋ ସେଣ୍ଟ ଆସି, ପରଫ୍ୟୁମ୍ଟା ଆସି ଏଠି ପଡ଼ିଗଲା ଚିନ୍ରେ। ସୋ ମୁଁ ପରଫ୍ୟୁମ୍ ଇଏ କରିଦେଲି ଆଉ ଏବେ ଯିବା। ଆୟୁଷ, ସେମିତି ହବୁନି। ଆଦି ସେଠି ପାଖକୁ ଉଠିଗଲୁ, ଏଇଠି କେହି ପାଖ। ଆଦି ସେ ମୁହଁରେ ଖୁସି ଦେଖ, ତା ସାଙ୍ଗ ଆସିଗଲା।
ଆପଣ ଠିଆ ହେଇଯା।
ଆଉ ଗୋଟେ ପିଲାଟା ବି ବହୁତ ଖୁସି। ହଁ।
ଆଦ୍ୟାସ ଜାଗାରେ ଆୟୁଷ ଲେଖିବାର ଥିଲା।
ହଉ ହଉ, ତମର କେକ୍ କାଟ।
କାଟ।
ଡିଆସି ଲଗେଇଦେ, ଲଗେଇଦେ, ଲଗେଇଦେ। ଦଉନ, ମୁଁ ଧରିଛି। ଆରେ ସେପଟେ, ସେପଟେ ଆୟୁଷ, ସେପଟକୁ ବୁଲ। ନା ନା।
ଇଏ ଥିଲା ଆଉ ଗୋଟେ।
ଟିକେ ଏଇପଟେ କିଏ କଭର କରିଦିଅ।
ଗୋଟେ ଟିକେ ଥିଲେ ଅଛି।
ତୁ ସେମିତି ଆୟୁଷ ନା ରହ। ହଁ, କାଟେ। Happy birthday to you,
Happy birthday to you. Happy birthday, Adyasha. Happy birthday to you. ଛୋଟଟା ବାହାର କରିଦେ।
ଆରେ, ଭିଡ଼ିଓ କରୁଛୁ ନା କଣ କରୁଛୁ?
ତାକୁ ଟିକେ ଦେ।
ତାକୁ ଫୁଲ ଦେ, ତାକୁ ଫୁଲ ଦେ।
ତୋତେ ଯୋଉଟା ଦରକାର ତୁ
ପାଟିରେ ଦେ। ସେଟା କାଢି ଖୁଆଇ ଦେ, ଆଦେଶ ଖୁଆଇ ଦେ।
ଫୁଲ ଚକୋଲେଟ ଆଙ୍କୁ ଦେ, ଆଙ୍କୁ ଦେ।
ଆଉ ତ ଯୋଗ ଭାଇ କୁଆଡ଼େ ଲାଗେ?
ଆଣ୍ଟି, କାଟି ଦିଅନ୍ତୁ କିଏ ଟିକେ ତାର ସବୁ ତକ।
ମୁଁ କାଟି ଦଉଛି।
ହଁ, କାଟି ଦେ।
ସାଇଜରେ କାଟେ ସେ।
ଆୟୁଷ, ଟିକେ ସାଇଡ। ଆୟୁଷ, ଆୟୁଷ।
ର ର, ଥାଉ।
ଭୁଲ କାଇଁ? ବିଗୁ ଚିକେନ ଖାଇବ? ବିଗୁ ଚିକେନ ଖାଇବ? ବିଗୁ ଚିକେନ ଖାଇବ? କିଏ ଇଏ?